କୋର୍ଟଙ୍କ ରାୟ ଶୁଣିବା ପରେ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଏବେ ବି ଗୋଟେ ସୂଚନା ଆସୁଛି କି ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଇଁ କଇଁ କାନ୍ଦୁଛନ୍ତି ପୁଣି ଅଭିନେତା ଅନୁଭବ ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଯାହା ସୂଚନା ଆସୁଛି, ଗୋଟେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଯେଉଁ ମାମଲା ଚାଲିଥିଲା କୋର୍ଟରେ, ତାହାର ଆସିବ ଖୁବ୍ ଶୀଘ୍ର ଶୁଣାଣି ଏବଂ ଶୁଣାଣି ବର୍ତ୍ତମାନ ସମୟରେ କ'ଣ ହେବ, ଏହାକୁ ନେଇ ସମସ୍ତ ଦର୍ଶକମାନେ ଅନେଇ ରହିଥିବା ଏବେ ସୂଚନା ଆସୁଛି। ଏରି ଭିତରେ ଆପଣମାନେ ଜାଣିଥିବେ କି କୋର୍ଟ ଜଣାଇଛନ୍ତି ତାଙ୍କର ଶେଷ ନିଷ୍ପତ୍ତି ଏବଂ କହିଛନ୍ତି କି ଏହା ଯେଉଁ ତାରିଖ ହୋଇଥିଲା ପୂର୍ବର ସେ ଜେରା ହୋଇଥିଲା, ତାହା ହେଉଛି ବର୍ଷା ଅନୁଭବଙ୍କ ଶେଷ ଜେରା। ଆଉ କେବେ ପୁଣି ଥରେ କୋର୍ଟରେ ହାଜର ହେବେନି ବର୍ଷା ଅନୁଭବ, ଯାହା ଜଣାପଡ଼ୁଛି। ଏବେ କୁଆଡ଼େ ଶେଷ ନିଷ୍ପତ୍ତି ଜଣାଇବେ କୋର୍ଟ। ତେବେ ଶେଷ ନିଷ୍ପତ୍ତି ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କ ସପକ୍ଷରେ ଆସିବ ବୋଲି ଲୋକମାନେ ସମସ୍ତେ କହୁଥିବା ବେଳେ ଯାହା ସୂଚନା ଆସୁଛି, କୁଆଡ଼େ ପୁଣି ଥରେ ଡିଭୋର୍ସ ହୋଇପାରନ୍ତି ବର୍ଷା ଅନୁଭବ। ଏହାକୁ ନେଇ ବର୍ତ୍ତମାନ ସମୟରେ ନିଜ ଡିଭୋର୍ସ ଖବର ଶୁଣିବା ପରେ କୁଆଡ଼େ ଅଭିନେତ୍ରୀ ବର୍ଷା କଇଁ କଇଁ କାନ୍ଦୁଥିବାର ନଜର ଆସୁଛନ୍ତି। ନିଜ କୋହକୁ ନ ସମ୍ଭାଳି ପାରି ନିଜ ପୁରୁଣା ସ୍ମୃତିକୁ ମନେ ପକାଇ ବର୍ତ୍ତମାନ ସମୟରେ କୁଆଡ଼େ ଅଭିନେତ୍ରୀ ବର୍ଷା ନିଜେ କାନ୍ଦୁଥିବାର ଏବେ ସୂଚନା ଆସୁଛି।